ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ରାଜ୍ୟରେ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ। ସମନ୍ୱିତ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନ କାର୍ଯ୍ୟକ୍ରମକୁ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଗଞ୍ଜାମ ଜିଲ୍ଲାରୁ ଶୁଭାରମ୍ଭ କରିଛନ୍ତି। ଏଥିନେଇ ବ୍ରହ୍ମପୁର ସ୍ଥିତ ଡାଇମଣ୍ଡ ଜୁବୁଲି ଟାଉନ ହଲ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଥିପ୍ରତି ସମସ୍ତେ ଯତ୍ନବାନ ହେବା ଉଚିତ ବୋଲି ଜଣାଇ ସମନ୍ୱିତ ସର୍ବେକ୍ଷଣ କାର୍ଯ୍ୟକ୍ରମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆବାହକରେ ଆୟୋଜିତ ହେଉଥିବା ଅବଗତ କରାଇଥିଲେ। ବ୍ୟାପକ ସଚେତନତା ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ଅଧିକ ଲୋକାଭିମୁଖୀ କରାଇବା ଦିଗରେ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ସେ ଜଣାଇଥିଲେ। ଅନ୍ୟତମ ଅତିଥି ଭାବେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ସଚେତନତା ମାଧ୍ୟମରେ ଏହି କାର୍ଯ୍ୟକ୍ରମଟି ଅଧିକ କ୍ରିୟାଶୀଳ ହେବ ବୋଲି କହିଥିଲେ। ଚଳିତ ବର୍ଷ ନିୟମିତ ଟୀକାକରଣରୁ ବାଦ ପଡ଼ିଥିବା ଏବଂ ଏହି ଯୋଜନାରୁ ବଞ୍ଚିତ ଥିବା ଲୋକଙ୍କୁ ସଠିକ ସ୍କ୍ରିନିଂ କରିବା ସହିତ ହେପାଟାଇଟିସ୍ ବି ପରୀକ୍ଷା ହୋଇନଥିବା ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଆଜିଠାରୁ ଆରମ୍ଭ ହୋଇ ଆଗାମୀ 2 ମାସ ପର୍ଯ୍ୟନ୍ତ ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିବ। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଆଶା କର୍ମୀଗଣ ସମସ୍ତ ଘରକୁ ଘର ଯାଇ ORS ପ୍ରସ୍ତୁତି, ଜିଙ୍କର ବ୍ୟବହାର, LITN ର ବ୍ୟବହାର, ହାତ ଧୋଇବା, ବିପଦପୂର୍ଣ୍ଣ ଡାଇରିଆ, ଯକ୍ଷ୍ମା, କୁଷ୍ଠ ରୋଗ ଇତ୍ୟାଦିର ଚିକିତ୍ସା ପଦ୍ଧତି ସମ୍ପର୍କରେ ସଚେତନତା ସୃଷ୍ଟି କରିବେ। ସୁବିଧା ସ୍ତରରେ ସମନ୍ୱିତ IEC କାର୍ଯ୍ୟକ୍ରମ ଜରିଆରେ ସଚେତନତା କାର୍ଯ୍ୟକ୍ରମ ବ୍ୟାପକ କରାଯାଇ ସାମଗ୍ରୀଗୁଡ଼ିକର ପ୍ରସ୍ତୁତି ଓ ବ୍ୟବହାର ସମ୍ପର୍କରେ ଅବଗତ କରାଇ ଦିଆଯିବ। ବିଗତ ବର୍ଷମାନଙ୍କରେ ପାଖାପାଖି 8,38,000 ପରିବାରଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। 5 ବର୍ଷରୁ କମ୍ ବୟସର ପ୍ରାୟ 5086 ଜଣ ଶିଶୁଙ୍କଠାରେ ଡାଇରିଆ ଚିହ୍ନଟ କରାଯାଇଥିଲା ଏବଂ ସେମାନଙ୍କୁ ORS ଏବଂ ଜିଙ୍କ ସହିତ ଚିକିତ୍ସା କରାଯାଇଥିଲା। ସେହିଭଳି 25,640 ଜଣ ବ୍ୟକ୍ତିଙ୍କଠାରେ ମ୍ୟାଲେରିଆ, ଡେଙ୍ଗୁ ପରୀକ୍ଷା କରାଯାଇଥିଲା। ତନ୍ମଧ୍ୟରୁ 2595 ଜଣ ବ୍ୟକ୍ତିଙ୍କଠାରେ ଯକ୍ଷ୍ମା ଜନିତ ପୂର୍ବ ସୂଚନା ମିଳିଥିଲା ଏବଂ 1994 ଜଣଙ୍କଠାରେ କୁଷ୍ଠ ଜନିତ ରୋଗ ଥିବା ସନ୍ଦେହ କରାଯାଇ ସେମାନଙ୍କୁ ସଠିକ ଚିକିତ୍ସା କରାଯାଇଥିଲା। ରାଜ୍ୟର ସମସ୍ତ ଗୋଷ୍ଠୀଗତ ଏବଂ ବିଦ୍ୟାଳୟଗୁଡ଼ିକରେ ସଠିକ ହାତ ଧୋଇବା ପଦ୍ଧତି ସମ୍ପର୍କରେ ଶିକ୍ଷା ଦିଆଯାଇ କିଭଳି ନିରୋଗ ରହିପାରିବେ ସେ ସମ୍ପର୍କରେ ବୁଝାଇ ଦିଆଯାଇଥିଲା। ଏହିଭଳି କାର୍ଯ୍ୟକ୍ରମ ନିହାତି ଭାବେ ସଫଳ ହେବ, ଜନସାଧାରଣ ଉପକୃତ ହେବେ ଏବଂ ସମାଜରେ ସୁସ୍ଥ ସ୍ୱାସ୍ଥ୍ୟର ବାତାବରଣ ଫେରିଆସିବ ବୋଲି ଆଶା ପୋଷଣ କରାଯାଇଥିଲା। ଏହି ଦିଗରେ ଆଶାକର୍ମୀମାନଙ୍କର ମୁଖ୍ୟ ଭୂମିକା ରହିବ ଏବଂ ସେମାନେ ଏହି କାର୍ଯ୍ୟକ୍ରମକୁ ସଫଳ କରାଇବେ ବୋଲି ବିଚାର ବିମର୍ଶ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ସୋରଡା ବିଧାୟକ ନୀଳମଣି ବିଶୋଇ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟ ଜ୍ୟୋତି ପରିଡ଼ା, ବ୍ରହ୍ମପୁର ଉପଜିଲ୍ଲାପାଳ ଦୀନା ଦସ୍ତାଗୀର ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଉମାଶଙ୍କର ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଏକ ସଚେତନତା ରଥ ଶୁଭାରମ୍ଭ କରାଯାଇଥିଲା ଏବଂ ଅନେକ ହିତାଧିକାରୀଙ୍କୁ ପୁଷ୍ଟିକର ଖାଦ୍ୟ ଏବଂ MDOT kit ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା।